ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ଆଜି ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ତଥା ଚୁଲୁଲି ନାୟିକା ଆଲିଆ ଭଟ୍ଟଙ୍କ ଜନ୍ମଦିନ। ଆଲିଆ ଆଜି ନିଜର 28ତମ ଜନ୍ମଦିନ ପାଳନ କରୁଛନ୍ତି। 1993 ମସିହା ମୁମ୍ବାଇରେ ଜନ୍ମ ହୋଇଥିଲେ ଆଲିଆ। ମାତା ସୋନି ରାଜଦାନ ଏବଂ ପିତା ମହେଶ ଭଟ୍ଟ ଫିଲ୍ମ ଦୁନିଆରେ ଜଡ଼ିତ ଥିବାରୁ ବଲିଉଡକୁ ଆସିବା ତାଙ୍କ ପାଇଁ କଷ୍ଟକର ନଥିଲା। ତେବେ 1999ରେ ଫିଲ୍ମ ସଂଘର୍ଷରେ ଆଲିଆ ଜଣେ ଶିଶୁ କଳାକାର ଭାବେ ନଜର ଆସିଥିଲେ। କିନ୍ତୁ ଆଲିଆ 2012ରେ କରଣ ଜୋହରଙ୍କ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ଏକ ନାଁ ମଧ୍ୟ ପାଇଥିଲେ। ଏହାପରେ 2014ରେ ଟୁ ଷ୍ଟେଟ୍, ହମ୍ଟି ଶର୍ମା କି ଦୁଲ୍ହାନିଆ, ହାଇୱେ, 2016ରେ ଡିଅର ଜିନ୍ଦଗି ପରି ଅନେକ ହିଟ୍ ମୁଭି କରିଛନ୍ତି ଆଲିଆ। ତେବେ ଆଲିଆ ଅନେକ ମୁଭି କରି ନିଜର ପ୍ରତିଭାର ପରିଚୟ ମଧ୍ୟ ଦେଇଛନ୍ତି ଏବଂ ନିଜ ଅଭିନୟ ଜରିଆରେ ଦର୍ଶକଙ୍କୁ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ଆଗକୁ ରିଲିଜ୍ ହେବାକୁ ଯାଉଛି ଆଲିଆଙ୍କ ଅପକମିଂ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ଏବଂ ବ୍ରହ୍ମାସ୍ତ୍ର ଭଳି ଅନେକ ହିଟ୍ ଫିଲ୍ମ ମଧ୍ୟ। ଖାଲି ସେତିକି ନୁହଁ, ଏସ୍ ଏସ୍ ରାଜମୌଲିଙ୍କ ଅପକମିଂ ଫିଲ୍ମ ଆର୍ଆର୍ଆର୍ରେ ମଧ୍ୟ ଆଲିଆଙ୍କୁ ସୀତା ଚରିତ୍ରରେ ଦେଖିବାକୁ ମିଳିବ। ତେବେ ପୋଷ୍ଟର ମଧ୍ୟ ରିଲିଜ୍ ହେଉଛି ନିକଟରେ, ଯାହାର ଏକ ଝଲକ ଆପଣମାନେ ସୋସିଆଲ ମିଡିଆରେ ଦେଖିପାରୁଥିବେ। ତେବେ ଏହି ଫଟୋ ଆଲିଆ ନିଜ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଲିଆଙ୍କ ଏହି ଲୁକ୍କୁ ତାଙ୍କ ପ୍ରଶଂସକମାନେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ଫଟୋରେ ଆଲିଆ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଦୀପ ଜାଳୁଥିବାର ନଜର ଆସିଛନ୍ତି। ଏଥିରେ ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଗେଟଅପ୍ରେ ନଜର ଆସୁଛନ୍ତି ଆଲିଆ। ଏହି ଫିଲ୍ମରେ ଆଲିଆଙ୍କ ନାଁ ସୀତା ରଖାଯାଇଛି। ଆଲିଆ ସୀତା ଲୁକ୍କୁ ଦେଖି ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ମଧ୍ୟ ନିଜ ଇନଷ୍ଟାଗ୍ରାମରେ ରିଲିଜ୍ କରିଛନ୍ତି ଏହି ଫଟୋ। ତେବେ ଏହି ଫିଲ୍ମ ଆସନ୍ତା ଅକ୍ଟୋବର 13ରେ ରିଲିଜ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ଆଲିଆଙ୍କ ଜନ୍ମଦିନ ଅବସରରେ ବଲିଉଡର ଅନେକ ସେଲିବ୍ରିଟି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଖାଲି ସେତିକି ନୁହଁ, ସେଲିବ୍ରିଟି କାହିଁକି, ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ତେବେ ଆମ ତରଫରୁ ବି ଆଲିଆଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ତେବେ ଅକ୍ଷୟଙ୍କ ଫ୍ୟାନ୍ଙ୍କ ପାଇଁ ଏକ ଖୁସି ଖବର, ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ। ତେବେ ଏନେଇ ନିଜେ ଖିଲାଡ଼ି କୁମାର ଅକ୍ଷୟ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ଫିଲ୍ମଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ କରୋନା ଯୋଗୁଁ ଫିଲ୍ମର ରିଲିଜ୍ ଡେଟ୍ ଆଗକୁ ବଢ଼ାଇ ଦିଆଯାଇ ନଥିଲା। ତେବେ ଫିଲ୍ମଟି ରିଲିଜ୍ ଡେଟ୍ ଘୋଷଣା କରିବା ସହିତ ଅକ୍ଷୟ କୁମାର ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଏ ଭିଡ଼ିଓ ସେୟାର କରି ଅକ୍ଷୟ କୁମାର କ୍ୟାପସନ୍ ମଧ୍ୟ ଲେଖିଛନ୍ତି, "ମୁଁ ନିଜକୁ କହିଥିଲି କି ଫିଲ୍ମ ସୂର୍ଯ୍ୟବଂଶୀର ମଜା ଫ୍ୟାନ୍ କେବଳ ସିନେମା ଘରେ ହିଁ ନେବେ। ଆଜ୍ଞା ହଁ, ମୁଭିଟି ସିନେମା ଘରେ ହିଁ ରିଲିଜ୍ ହେବ। ଏବେ ଆପଣଙ୍କ ପ୍ରତୀକ୍ଷା ଶେଷ ହେବାକୁ ଯାଉଛି।" ଏଭଳି କିଛି କ୍ୟାପସନ୍ ଦେଇଛନ୍ତି ଅକ୍ଷୟ। ତେବେ ଏହି ଫିଲ୍ମ ମାର୍ଚ୍ଚ 24 ତାରିଖରେ ରିଲିଜ୍ ହେବାକୁ ଯାଉଥିବା ବେଳେ, ଯାହାକି ପୂର୍ବରୁ ଡେଟ୍ ତାର ଫିକ୍ସ କରାଯାଇଥିଲା, ଯେପରିକି ମାର୍ଚ୍ଚ 24, 2020ରେ ରିଲିଜ୍ ହେବାର ଥିଲା, କିନ୍ତୁ ତାପରେ ଫିଲ୍ମର ରିଲିଜ୍ ତାରିଖ 2 ଏପ୍ରିଲକୁ ବଢ଼ାଇ ଦିଆଯାଇଥିଲା। କିନ୍ତୁ ମହାରାଷ୍ଟ୍ରର କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଫିଲ୍ମ ମେକର୍ସ ପୁଣି ଏହାର ତାରିଖକୁ ଆଗକୁ ଘୁଞ୍ଚାଇ ଦେଇଥିଲେ। ଫିଲ୍ମରେ ଅକ୍ଷୟ କୁମାର, ଜ୍ୟାକି ଶ୍ରଫ, ଅଜୟ ଦେବଗନ, ରଣବୀର ସିଂ ପ୍ରମୁଖ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ନ ହୋଇ ଏବେ ସିନେମା ଘରେ ରିଲିଜ୍ ହେବାକୁ ଯାଉଛି, ଯାହାକି ଦର୍ଶକଙ୍କ ପାଇଁ ଏକ ଖୁସି ଖବର। ଦର୍ଶକ ଏପ୍ରିଲ 30 ତାରିଖରେ ସିନେମା ଘରେ ମୁଭିଟିକୁ ଦେଖିପାରିବେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖିଲାଡ଼ି କୁମାରକୁ ତାଙ୍କ ଫ୍ୟାନ୍ସ ମାନେ କେତେ ମାତ୍ରାରେ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ ମୁଭିକୁ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ମୁଭିଟିକୁ କେତେ ପସନ୍ଦ ମଧ୍ୟ କରୁଛନ୍ତି, ତାହା ତ ମୁଭିଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ, କହି ରଖୁଛୁ ଯେ ମୁଭିଟି ଓଟିଟି ପ୍ଲାଟଫର୍ମକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ବର୍ତ୍ତମାନ ତା ସିନେମା ଘରେ ରିଲିଜ୍ ହେବ ବୋଲି ନିଜେ ଖିଲାଡ଼ି କୁମାର ସ୍ପଷ୍ଟ କରିଛନ୍ତି। ତେବେ ସିନେ ପ୍ରେମୀମାନେ ଖିଲାଡ଼ି କୁମାରଙ୍କ ଏହି ପୋଷ୍ଟରକୁ ଅନେକ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଇଏ ତ ଥିଲା ଆଜିର ମୁଭି ଚର୍ଚ୍ଚା। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।